ହାଜତ ଭିତରେ କାନ୍ଦି କାନ୍ଦି କହୁଛି ଡ୍ରାଇଭର, ମୁଁ ଆଉ କାହାକୁ ଦୁଷ୍କର୍ମ କରିବିନି, ଏଥର ଛାଡ଼ିଦିଅ। ବର୍ଷା ହେଉଥିଲା, ସମ୍ଭାଳି ପାରିଲିନି, ମାନସିକ ରୋଗୀ ମହିଳାକୁ ଦେଖିଲି, ଟ୍ରକ୍ରେ ଉଠାଇ ନେଇଗଲି, କିନ୍ତୁ ଆଉ ଏମିତି ଭୁଲ ହେବନି। ଦର୍ଶକ ବନ୍ଧୁ, ଟିକେ ଏଇ ଡ୍ରାଇଭରକୁ ଦେଖି ନିଅନ୍ତୁ। ଇଏ ହେଉଛି ସେହି ବିହାରୀ ଡ୍ରାଇଭର, ଯାହାର ନାଁ ହେଉଛି ସଦାମ ହୁସେନ, ଯିଏକି ଗତ 1 ତାରିଖ ରାତି ପ୍ରାୟ 12ଟା 50 ମିନିଟ୍ରେ ଏମିତି ଗୋଟିଏ କାଣ୍ଡ ଘଟାଇଥିଲା। ଢି ଢି ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଥିବା ଅବସ୍ଥାରେ ଏମିତି ମାନସିକ ରୋଗୀ ମହିଳାକୁ ସିଧା ଟ୍ରକ୍ରେ ଉଠାଇ ନେଇଥିଲା। 1 ତାରିଖରେ ମହିଳାଙ୍କୁ ଅପହରଣ କରିଥିବା ବେଳେ 4 ତାରିଖରେ ପୋଲିସ ଖୋଜି ଖୋଜି ଏ ଡ୍ରାଇଭରକୁ ଧରିଥିଲା। ଡ୍ରାଇଭରକୁ ଧରିଲା ପରେ ଏହି ମାନସିକ ରୋଗୀ ମହିଳାଙ୍କୁ ମଧ୍ୟ ଧରିଥିଲା। ପରେ ଦର୍ଶକ ବନ୍ଧୁ, ଏ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଯାଇଥିଲା। ଆଉ ଯେତେବେଳେ ଏ ଡ୍ରାଇଭରକୁ ଗିରଫ କରି ବର୍ତ୍ତମାନ ପୋଲିସ ନିଜ ହେଫାଜତରେ ରଖିଛି, ସେତିକିବେଳେ ଡ୍ରାଇଭର କୁଆଡ଼େ କାନ୍ଦି କାନ୍ଦି ପୋଲିସକୁ ଜଣାଉଛି ଆଉ ଏଇ ଥରକ ଛାଡ଼ିଦେବା ପାଇଁ ପୋଲିସକୁ କହୁଛି। ହଁ ଆଜ୍ଞା, ଇଏ କୌଣସି ଛୋଟିଆ କଥା ନୁହଁ। ଜଣେ ମହିଳାଙ୍କ ପ୍ରତି ଏହି ନୃଶଂସ ଡ୍ରାଇଭର ଏମିତି କାଣ୍ଡ ଘଟାଇଛି, ବିହାରରୁ ଆସି ଓଡ଼ିଶା ମହିଳାଙ୍କ ସହିତ ଏମିତି ଇଜ୍ଜତ ଲୁଟି ନେଇଛି। ସେଥିପାଇଁ ଏ ନୃଶଂସକୁ କଠୋର କଠୋର ଦଣ୍ଡ ଦେବା ପାଇଁ ସବୁଆଡ଼େ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେତେବେଳେ ଜଣେ ମହିଳା କିଛି ଜାଣିପାରୁନି, ଯେତେବେଳେ ଜଣେ ମହିଳା ନିଜକୁ ନିଜେ ଚିହ୍ନି ପାରୁନି କି ତା ସହିତ କ'ଣ ହେଇଛି, କ'ଣ ବିତିଛି ଆଉ ତା ସହିତ କ'ଣ କରାଯାଉଛି, ତା କିଛି ମଧ୍ୟ ଜାଣିପାରୁନି, ସେତେବେଳେ ସେଇ ମହିଳାଙ୍କ ସହିତ ଏହି ନୃଶଂସ ଡ୍ରାଇଭର ଏମିତି କାଣ୍ଡ ଘଟାଇଛି। ମହିଳାଙ୍କୁ ଟ୍ରକ୍ ଭିତରେ ଦୁଷ୍କର୍ମ କରି ମଝି ରାସ୍ତାରେ ଛାଡ଼ି ଦେଇଛି। ତାହେଲେ ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏଇଭଳି ଡ୍ରାଇଭରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? ତେବେ ପୋଲିସ ଏହି ଟ୍ରକ୍ ଡ୍ରାଇଭର ସଦାମ ହୁସେନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ନୃଶଂସ ଡ୍ରାଇଭରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତି ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।